ଆମର ବଲାଙ୍ଗିର୍ ର ଟାଉନ୍ ହଲ୍ ଯେନଟାକି ୧୯୮୨ ମସିହାରେ ଆରମ୍ଭ କରି ୧୯୯୨ରେ ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ଦ୍ୱାରା ସେଟା ଉଦ୍‌ଘାଟନ୍ କରାଯାଇଥିଲା। କାଏଁଥି ଲାଗି ବୋଇଲେ ସେନର୍ କଳାପ୍ରେମୀ ମାନେ ଆସିକିରି ତାଙ୍କର କଳା ପ୍ରଦର୍ଶନ କରି କରି ସେଥିରୁ କିଛି କୃତିତ୍ୱ ଲାଭ କରିବେ ବୋଲି। ବର୍ତ୍ତମାନ ସମୟରେ ଦେଖବାର୍ ଲାଗି ଗଲେ ଟାଉନ୍ ହଲ୍ର ଅବସ୍ଥା ଅପନ୍ତରା ହେଇକରି ପଡ଼ି ରହିଛେ, ଯେନ୍ଟାକି ଅଧା ଅଧି ଭାଙ୍ଗି ଗଲାନ। ତାର୍ ସାଙ୍ଗେ ସାଙ୍ଗେ ସେଟାକେ କେହି ସଫାସୁତର ନାଇଁ କରବାର୍, ୟୁରିନାଲର ଅସୁବିଧା ଅଛେ, ଆହୁରି ବି ବହୁତ କିଛି ତାର ଅସୁବିଧା ଅଛେ। ସେଟା ଯଦି ଭଲ ଭାବେ ରକ୍ଷଣାବେକ୍ଷଣ ନାଇଁ ହେବା ତ ଧୀରେ ଧୀରେ ବୋଧେ ସେ ଫେର୍ ଥରେ ମୁକସାକ୍ଷୀ ପାଲଟି ଯାଇକିରି ହେନ୍ତା ହିଁ ଭାଙ୍ଗିକିରି ପଡ଼ି ରହେବା। ତ ଆଉ କାଣା କାଣା ତାର ଅସୁବିଧା ଅଛେ ଆଉ କେନ୍ତା ହିସାବରେ ସେଟା ରକ୍ଷଣାବେକ୍ଷଣ ହେଇ ନି ପାରବା, ସେ ବାବଦରେ ଜାନ୍ମା ଆଜିର ଭିଡିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କର ନାଁ କାଣା ଆଉ କାଣା କରସନ୍?
ମୋର୍ ନାଁ ରିଲୁ ରଥ, ମୁଇଁ ବଲାଙ୍ଗିର ୟୁଥ୍ ଆକ୍ସନ୍ କମିଟିର ସଂଯୋଜକ ଅଛେଁ।
ସାର୍, ଆମେ ବହୁତ ଦିନୁ ଛୁଆ ଦିନୁ ଦେଖି ଆସୁଛୁଁ ଯେ ଟାଉନ୍ ହଲ୍ରେ ଯେନ୍ଟାକି କଳାର ପ୍ରଦର୍ଶନ କରାଯାଏସି, ବହୁତଟେ କଳାକାର ଇନକେ ଆସିକିରି କୃତିତ୍ୱ ଲାଭ କରିପାରିଛନ୍, ସେଟା ଏବେକା ଅପନ୍ତରା ହେଇକରି ପଡ଼ି ରହିଛେ। ତ ତାର ବାବଦରେ ଆପଣ କାଣା କହେବେ?
ଦେଖୁନ୍, କେନ୍ସି ସହରର ଗୋଟେ ଟାଉନ୍ ହଲ୍ ସେ ସହରର ସଂସ୍କୃତି, ସେ ସହରର ପରମ୍ପରାକେ ଆଗକେ ବଢ଼ାସି ବା ସେ ସହରର ପରମ୍ପରା କାଣା, ସଂସ୍କୃତି କାଣା ବତାସି। ବଲାଙ୍ଗିର ଟାଉନ୍ ହଲ୍ ଗୋଟେ ବହୁତ ଖରାପ ଅବସ୍ଥାରେ ପଡ଼ିଛେ। ଏଇଟା ୧୯୯୨ ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଉଦ୍‌ଘାଟନ୍ ହେଇଥିଲା। କିନ୍ତୁ ଆଜି ଅବସ୍ଥାକେ ଏଟାକେ ବଲାଙ୍ଗୀର ମ୍ୟୁନିସିପାଲିଟି ତାର ଡମ୍ପିଂ ୟାର୍ଡ କରିଛେ। ଇନେ ମ୍ୟୁନିସିପାଲିଟିର ଡବା ଡୁବି, ବିଭିନ୍ନ ଗାଡ଼ି, ବିଭିନ୍ନ ଜିନିଷ, ଯେନ୍ ଜିନିଷ ବ୍ୟବହାର ନାଇଁ ହେବାର ଇନେ ଆସିକି ପକଉଛନ୍। କଥା ହେଲା ଇନେ ଯେନ୍ ବ୍ୟବସ୍ଥା ହେବାର କଥା, ଯେନ୍ ମୌଳିକ ଆବଶ୍ୟକତା ହେବାର କଥା, ସେଟା ନାଇଁ ହେଇପାରବା। ଲୋକ ଯେନ୍ ମ୍ୟୁନିସିପାଲିଟିରେ ପଇସା ଦଉଛନ୍, ତାକେ ଭଡ଼ାରେ ନଉଛନ୍, ସେ ଭଡ଼ା ପଇସାରେ ବି ୟୁଟିଲାଇଜ୍ ନାଇଁ ହେଇପାରବାର୍। ଇନେ ନା ୟୁରିନାଲ୍ ଅଛେ, ନା ପାଣି ପିଇବାର୍ ଲାଗି ପାଣି ଅଛେ, ନା ଇନେ ଜେନେରେଟର ବ୍ୟବସ୍ଥା ଅଛେ। କିନ୍ତୁ ଯେନ୍ କଳାକାର ମାନେ ଇନେ ଆସୁଛନ୍ ବା ତାଙ୍କର କଳାର ପ୍ରଦର୍ଶନ କରୁଛନ୍, ସେମାନଙ୍କର ଲାଗି ବସବାର ଉଠବାର୍ ଲାଗି ଘରଟେ ବି ନାଇଁନ। ତ ବଲାଙ୍ଗିର ଟାଉନ୍ ହଲ୍ ବହୁତ ଖରାପ ଅବସ୍ଥାରେ ପଡ଼ିଛେ। ବିଭିନ୍ନ ସମୟରେ ଦାବି ହେଇଛେ କି ତାକେ ପୁନରୁଦ୍ଧାର କରାଯାଉ, ତାକେ ରିପେୟାରିଂ କରାଯାଉ, କିନ୍ତୁ ନା ସରକାର ନା ପ୍ରଶାସନ କିଛି ଶୁଣୁଛେ। କିନ୍ତୁ ଯେନ୍ ଅବସ୍ଥାରେ ଅଛେ, ଯଦି ଇ ଅବସ୍ଥାରେ ରହିଲା, ବଲାଙ୍ଗୀର ଲାଗି ବହୁତ ଦୁଃଖଦ ଜିନିଷ ହେବା ଆଉ ଏଇଟା ଧୀରେ ଧୀରେ ଆଉ ଖରାପ ଅବସ୍ଥାକେ ଯିବା।
ଆମେ ତ ଦେଖୁଥିଲା ଯେ ଭାଙ୍ଗି ବି ଗଲାନ ଅଧା ଅଧି ତାର। ତ ସେଟା ଯଦି ଫେର୍ ଥରେ ପୁନରୁଦ୍ଧାର ହେଇପାରତା କି ସେଟାର ଫେର୍ ଯଦି ରକ୍ଷଣାବେକ୍ଷଣ ଭଲସେ ହେଇପାରତା, ତ କାଣା ଲାଭ ପାଇପାରତା ଆମେ ବଲାଙ୍ଗୀରବାସୀ?
ଦେଖୁନ୍, ଇଟା ଗୋଟେ ପହଲା ଅବସ୍ଥାରେ ୨୦ ବର୍ଷ ତଳେ ଆରମ୍ଭ ହେଇଥିଲା, ଗୋଟେ ଛୋଟ ଟାଉନ୍ ହଲ୍ ଥିଲା। ଏବେ ନୂଆ ନୂଆ ଆଉ ଗୋଟେ ଦୁଇଟା ଅଡ଼ିଟୋରିୟମ୍ ବନବାର ଲାଗି ପ୍ରସ୍ତାବ ଗଲାନ। କିନ୍ତୁ ଇଟା ଯେନ୍ ମୁଖ୍ୟ ହିସାବରେ ଥିଲା, ଯଦି ତାକେ ପୁନରୁଦ୍ଧାର କରାଯାଏ ତାହେଲେ ବହୁତ ଗୁଡ଼ିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଛି, ଆମର ରାଜନୀତିକ କାର୍ଯ୍ୟକ୍ରମ ମାନେ ହେଉଛି, ଆମର ଅନ୍ୟ କଲଚରାଲ ପ୍ରୋଗ୍ରାମ ମାନେ ହେଉଛି, ସେମାନେ ଫାଇଦା ହେଇପାରତେ।
ଟାଉନ୍ ଭିତରେ ଯେହେତୁ ଅଛି, ସୁନ୍ଦର ବି
ଟାଉନ୍ ଭିତରେ ଯେହେତୁ ଅଛି, ମେନ୍ ରୋଡ଼ ଉପରେ ଅଛି, ଲୋକଙ୍କର ଗମନାଗମନ ସୁବିଧା ହେଇପାରତା। ଇନେ ମ୍ୟୁନିସିପାଲିଟି ମାନେ ଗୋଟେ ଆପଣଙ୍କର ଗାଡ଼ି ମଟର ରଖବାର୍ ଲାଗି ଜାଗା ନାଇଁନ, ସେଟା ଗୋଟେ କର୍ତ୍ତା ବେଳେ ଯେନ୍ ଲୋକ ଭଡ଼ା ନେଉଛେ ବା ସେମାନଙ୍କ ଯେନ୍ ଦର୍ଶକ ଆସୁଛନ୍, ସେମାନେ ଗାଡ଼ି ରଖବାର ଅସୁବିଧା ହଉଛେ। ତ ଅନେକ ଗୁଡ଼ିଏ ଅସୁବିଧା ହେଉଛି। ଯଦି ତାକେ ଭଲ୍ କରି ସମସ୍ତଙ୍କର ଗୋଟେ ଏକତା ହିସାବରେ ଯଦି ଭଲ୍ କରି ରିପେୟାରିଂ କରିପାରତେ, ଭଲ୍ କରି ତାକେ ଯଦି ପୁନରୁଦ୍ଧାର କରିପାରତେ, ନିଶ୍ଚିତ ଭାବରେ ବଲାଙ୍ଗୀରର କଳାପ୍ରେମୀ, ବଲାଙ୍ଗୀରର ଜନସାଧାରଣ, ଏ ଅଞ୍ଚଳର ସମସ୍ତେ ତାର ବହୁତ ଫାଇଦା ପାଇତେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବରେ ଯେନ୍ ଆମର ବଲାଙ୍ଗିର୍ ର ଟାଉନ୍ ହଲ୍ ଅଛେ, ଟାଉନ୍ର ଉପରେ ଉପରେ ଅଛେ, ତ ସେଟା ଯଦି ଭଲସେ ପୁନରୁଦ୍ଧାର କରାଯାତା କି ତା ରକ୍ଷଣାବେକ୍ଷଣ ଯଦି ଭଲସେ କରାଯାତା, ତ ବହୁତଟେ କଳାପ୍ରେମୀ ସେଥିରେ ଲାଭବାନ ବି ହେଇପାରତେ ଆଉ ତାର ଭଲ ଅବସ୍ଥାରେ ରହିଲେ ସେଟା ସୁନ୍ଦର ବି ଦେଖାଯାତା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା।